ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମର ଟୁଚୁ ମାମାସ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ଆମର ପ୍ରଥମ ଭିଡ଼ିଓ ଆମେ ଠାକୁରଙ୍କ ପାଖରେ ପୂଜା ଦେଇ ଶୁଭାରମ୍ଭ କରିବୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ। ଏ ରାଜସ୍ଥାନରେ ଗୋଟେ ମନ୍ଦିର। ନମ କରିଦିଅ ଠାକୁର। ଏଠି ସନ୍ଧ୍ୟାବେଳେ ପୂଜା ହୁଏ, ତ ଆମେ ପ୍ରସାଦ ଠାକୁରଙ୍କ ପାଖରେ ରଖିଦେବୁ। ହନୁମାନ ମନ୍ଦିର ଏଟା। ସୀତା ରାମ। ଓମ୍ ନମଃ ଶିବାୟ। ଏବେ ଆମର ପୂଜା ସରିଗଲା, ଆମେ ଏବେ ଘରକୁ ବାହାରିଲୁ। ଘରେ ଯାଇ ଦେଖା।
ଆମେ ଏବେ ଘରେ ଆସି ପହଞ୍ଚି ସାରିଛୁ। Thank you. ଆଜି ଖାଇବାରେ ଅଛି ଭେଣ୍ଡି ଆଳୁ କଷା, ଦହି ବାଇଗଣ, ଡାଲି ଆଉ ଭାତ। ମୁଁ ଚେଞ୍ଜ କରିକି ପଳେଇ ଆସିଲି। ଏଥର ଖାଇବା ପାଇଁ ବାଢ଼ିବା। ଟୁଚୁ ଏଠି ଶୋଇକି ଉଠି ସାରିଛି। ସେ ଏବେ ଜିଦି କରୁଛି ଯେ ପୋମିଗ୍ରାନେଟ୍ ଖାଇବ। ମୁଁ ତା ପାଇଁ ଛଡ଼େଇକି ରଖିଥିଲି, ତ ମୁଁ ତାକୁ ସେଟା ଆଗେ ଦେଇଦେବି। ମୁଁ ଏବେ ଡିନର୍ ପାଇଁ ପରଟା ବନେଇ ନେବି। ତ ମୁଁ ନେଇଛି ଅଟା, ତା ସାଙ୍ଗରେ ମୁଁ ଟିକେ ଜୁଆଣି ପକାଇ ନେଇଛି ଆଉ ତା ଦେହରେ ମୁଁ ଟିକେ ଲାଗୁ ଲୁଣ ଦେଇକି ସେଟା ମୁଁ ଭଲସେ ନିଟ୍ କରିନେବି। Do ମୁଁ ଏଠି ବନେଇ ସାରିଛି। ଏଥର ଷ୍ଟଫିଂ ପାଇଁ ମୁଁ ଏଠି ନେଇଛି ସୋଲା ଛତୁଆ। ଆ ଦେହରେ ମୁଁ ଟିକେ ଲୁଣ ପକାଇଦେବି। ଆଉ ପକାଇବି ପିଆଜ, ଅଦା, ରସୁଣ, ଲଙ୍କା ଆଉ ଲେମ୍ବୁ। ମୋ ପାଖରେ ଧନିଆ ପତ୍ର ଆଭେଲେବଲ୍ ନଥିଲା, ଆପଣଙ୍କ ପାଖରେ ଥିଲେ ଆପଣ ପକାଇବେ, ସେଟାରେ ଆହୁରି ବହୁତ ଭଲ ଟେଷ୍ଟ ଆସେ। ଆପଣ ଯେତେ ଖଟା ଖାଆନ୍ତି ସେଇ ହିସାବରେ ଲେମ୍ବୁ ପକାଇବେ।
ଏବେ ମୁଁ ସେଟାକୁ ମିଶାଇ ନେବି। ମୁଁ ଆ ଦେହରେ ଅଜୱାଇନ୍ ବି ପକେଇଛି, ଲାଷ୍ଟରେ ପକେଇଛି, ମୁଁ ସେତେବେଳେ ଭୁଲି ଯାଇଛି ଦେଖେଇବାକୁ। ଆ ଦେହରେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ମୁଁ ସେଟା ଭଲସେ ମିଶାଇ ନେବି। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଖାଲି ଟିକେ ସେଟାକୁ ମିଶାଇ ନେବି। ପରଟା ବନେଇବା ଷ୍ଟାର୍ଟ କରିବା। ତାୱା ଗରମ ପାଇଁ ମୁଁ ବସେଇ ଦେଇଛି। ଏଥର ମୁଁ ପରଟା ଗୁଡ଼ା ବେଲି ନେବି। ଏବେ ମୁଁ ସବୁ ବନେଇବିନି, ଖାଲି ଝିଅ ପାଇଁ ଗୋଟେ ବନେଇବି।
ତାୱା ଗରମ ହେଇସାରିଲାଣି, ମୁଁ ପରଟାଟା ଦେଇଦେବି।
ମୁଁ ଏଠି ଝିଅ ପାଇଁ ପରଟା ଗୋଟେ ବନେଇ ସାରିଛି, ମୁଁ ତାକୁ ଦେଇଦେବି। ମୁଁ ଖୋଇସାରିଛି। ଏବେ ଆମେ ପଳେଇ ଆସିଛୁ ଛାତକୁ। ଏବେ ଟାଇମ୍ ହେଉଛି 6ଟା 27, କିନ୍ତୁ ଦେଖନ୍ତୁ ଏଠି ପୁରା ଏବେ ବି ଦିନ ଅଛି। ଏଠି ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇନି। ଚୁଚୁ ଏଠି ଖେଳିବାରେ ବ୍ୟସ୍ତ। ମମ୍ମା, ସେ ହାଏ।
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। କାଲି ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍।